ଦେହରେ କିରୋସିନି ଢାଳି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମନୋହରପୁର ଗ୍ରାମର ମଙ୍ଗଲ କିସ୍କୁଙ୍କ 29 ବର୍ଷୀୟ ପୁଅ ନବ କିସ୍କୁ କୌଣସି କାରଣରୁ ଆଜି ସକାଳ 8ଟା ସମୟରେ ଘରେ ଥିବାବେଳେ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘର ଲୋକ ଜାଣିପାରି ଦେହରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିବା ସହିତ ସଙ୍ଗେ ସଙ୍ଗେ ତାଙ୍କୁ ସାରସକଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ନଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ନେଇ ଆସିଥିଲେ। ତାଙ୍କ ମୁହଁ ଏବଂ ଦେହର ଅଧିକାଂଶ ଅଂଶ ପୋଡ଼ିଯାଇଛି। ଯୁବକ ଜଣକ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ସ୍ପଷ୍ଟ ହୋଇପାରିନାହିଁ। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ମଙ୍ଗଲ କିସ୍କୁ। ତାଙ୍କ ନାଁ ହେଲା ନବ କିସ୍କୁ। ଘଟଣା ହେଲା ସାର୍, ତାର ଆମେ ତ ଭାତ ଖାଇକିରି ବେରା ମାରତେ ଗଲି ଆଉ ସେ ତାର ବସିଥିଲା ପିଣ୍ଡାରୁ ଉଠିକିରି ସେ ତାର ଘରୁ ଯାଇକିରି ଆଠୁ ତଳେ ନିଆଁ ଲାଗିକିରି ପଶିଯାଇଛି। ଆଉ ଯେତେବେଳେ ମୁଁ ଘରକୁ ବାହାରିଗଲି, ଗାମୁଛାକୁ ଛଡ଼େଇ ଆଣିଲି। ସେ ଭିତରକୁ ଗଲାବେଳେ ମୁଁ ତ ବୁଢ଼ା ଲୋକ, ଆଉ ଯାଇପାରିଲିନି ଭିତରକୁ। ଦେଖିଲି ଲୋକମାନଙ୍କୁ ଡାକି ଆଣିକିରି ତାକୁ ବାହାରେଇ ଆଣିଲି। ତାର କ'ଣ ପାଇଁ ଲଗେଇଲା ତାର ଇଚ୍ଛାରେ, ତାର ଲାଗି ଆମେ ତ କଡ଼ି ଝଗଡ଼ା ଲାଗିନି।